ସୁପ୍ରିମକୋର୍ଟରେ ବହୁଚର୍ଚ୍ଚିତ ସାବରିମାଲା ବିବାଦର ହୋଇଛି ଶୁଣାଣି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏ ମାମଲାକୁ ବୃହତ୍ତର ବେଞ୍ଚକୁ ପଠାଇଛନ୍ତି। ସୁପ୍ରିମକୋର୍ଟର 7 ଜଣିଆ ଖଣ୍ଡପୀଠ ଏ ମାମଲାର କରିବେ ଶୁଣାଣି। ସବୁ ବର୍ଗର ମହିଳାମାନେ ସାବରିମାଳା ମନ୍ଦିରରେ ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆଜି ଶୁଣାଣି ହୋଇଥିଲା। ସେପ୍ଟେମ୍ବର 2018ରେ ସବୁ ବୟସ ବର୍ଗର ମହିଳାମାନେ ସାବରିମାଳା ମନ୍ଦିରରେ ପ୍ରବେଶ କରିପାରିବେ ବୋଲି ରାୟ ଦେଇଥିଲେ ସୁପ୍ରିମକୋର୍ଟ। ତେବେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ 56ଟି ଆବେଦନ ହୋଇଥିଲା। ଶହ ଶହ ବର୍ଷ ଧରି ଚାଲି ଆସିଥିବା ପରମ୍ପରା ଉପରେ ହସ୍ତକ୍ଷେପ କରିବାର ଅଧିକାର ନାହିଁ ବୋଲି ଆବେଦନରେ ଦର୍ଶାଯାଇଥିଲା। ଏହାକୁ ନେଇ ପୁରା ଦେଶବାସୀଙ୍କ ନଜର ରହିଥିଲା ଯେ ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ କ'ଣ ରାୟ ଦେଉଛନ୍ତି, କ'ଣ ରାୟ ଦେଉଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ତେବେ ଯାହା ଖବର ଆସି ପହଞ୍ଚୁଛି ଯେ ବୃହତ୍ତର ବେଞ୍ଚ ଏ ମାମଲାର ଶୁଣାଣି କରିବେ ବୋଲି ଯାହା ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲିଛୁ ନୂଆଦିଲ୍ଲୀ, ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ପୁରା ଦେଶବାସୀଙ୍କ ନଜର ଥିଲା ଯେ ସାବରିମାଲା ଉପରେ ଆଜି ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ଦେଇପାରନ୍ତି, କିଛି ନିର୍ଯାସ ମଧ୍ୟ ଆସିପାରେ, କିନ୍ତୁ ଯାହା ଖବର ଆସି ପହଞ୍ଚୁଛି ଯେ ବୃହତ୍ତର ବେଞ୍ଚ ଏ ମାମଲାର ଶୁଣାଣି କରିବେ ବୋଲି ଯାହା ଖବର ଆସି ପହଞ୍ଚୁଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ସମସ୍ତଙ୍କ ନଜର ରହିଥିଲା ଯେ ସାବରିମାଳା ମ୍ୟାଟରରେ ଆଜି କିଛି ହେଇଯିବ, ଯାହା ରାୟ ଆସିଯିବ ଏବଂ ଯେଉଁ ପୂର୍ବରୁ ଯେଉଁ ପ୍ରକାର ରାୟ ଶୁଣାଇଥିଲେ 28 ଫେବୃଆରୀରେ 10ରୁ 50 ବର୍ଷର ମହିଳାମାନେ ସମସ୍ତେ ପ୍ରବେଶ କରିପାରିବେ ଏବଂ ତାଙ୍କୁ କୌଣସି ପ୍ରକାର ଅଙ୍କୁଶ ସେଠାରେ ଲଗାଯାଇ ପାରିବ ନାହିଁ, ସେମାନେ ଦର୍ଶନ କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ ଏବଂ କେରଳ ତଥା ସମସ୍ତ ଦେଶର ମହିଳାମାନେ ଯିଏ ବି ଚାହୁଁଛନ୍ତି ମନ୍ଦିର ମଧ୍ୟକୁ ପ୍ରବେଶ କରି ପୂଜା ଅର୍ଚ୍ଚନା କରିପାରିବେ ବୋଲି ଏ ନେଇକି ସୁପ୍ରିମକୋର୍ଟ ତାଙ୍କର ରାୟ ଦେଇଥିଲେ। ତେବେ ଆଜି ଯେତେବେଳେ ଶୁଣାଣି ସାରିକି ଆଜି ଯେତେବେଳେ ରାୟଟି ସଂରକ୍ଷିତ ରଖିଥିଲା ଏବଂ ରାୟ ପ୍ରକାଶ ଯେଉଁଭଳି ପାଇବାକୁ ଯାଉଥିଲା ଏବଂ ସମସ୍ତେ ଆଶା ରଖିଥିଲେ ଯେ ଆଜି କିଛି ଗୋଟେ ଘଟଣା ଘଟିବ କିମ୍ବା ଆଜି ରାୟଟି ପ୍ରକାଶ ପାଇବ। ତେବେ ଆଜି ଯେଉଁ ବଡ଼ ଖବରଟି ଆସୁଛି, 1 ନମ୍ବର କୋର୍ଟରେ ସିଜିଆଇ ତାଙ୍କର 5 ଜଣିଆ ଖଣ୍ଡପୀଠ ଆଜି 7 ଜଣିଆ ଖଣ୍ଡପୀଠଙ୍କୁ ଏହାକୁ ରେଫର କରିଦେଇଛନ୍ତି ବା ଏହାର ବିଚାର 7 ଜଣିଆ ଖଣ୍ଡପୀଠ କରିବେ ଏବଂ ଏହା ଖଣ୍ଡପୀଠ ବହୁତ ଶୀଘ୍ର ଗଠନ ହେବ ଏବଂ ସେମାନେ ସମ୍ପୂର୍ଣ୍ଣ ଘଟଣାକୁ ପୁନର୍ବାର ସେମାନେ ରିଭ୍ୟୁ କରିବେ ଏବଂ ପୁନର୍ବାର ଏହାକୁ ବିଚାର ବିମର୍ଶ କରିବା ପରେ ରାୟ ଶୁଣାଇବେ। ତେବେ ଆଜି ଗୋଟେ କଥା କହିଥିଲେ ଯେ ଯେଭଳି ଭାବେ ହିନ୍ଦୁ ମହିଳାମାନେ ବିଭିନ୍ନ ମନ୍ଦିରକୁ ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସେଭଳି ସାବରିମାଳା କ୍ଷେତ୍ରରେ ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରିବା ଉଚିତ ଏବଂ ଯେଉଁ ମୁସଲମାନ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଦରଘା କଥା କୁହନ୍ତୁ ବା ମସଜିଦ କଥା କୁହନ୍ତୁ, ସେଠାରେ ଯାଇକି ନମାଜ କିଛି ଜାଗାରେ ମଧ୍ୟ ଦେଖାଯାଏ, ସେମାନେ ଯାଇକି ମଧ୍ୟ ସେଠାରେ ନମାଜ ପଢ଼ିବାର ସୁବିଧା ରହିଛି। ସେଇଭଳି ଭାବେ ସାବରିମାଳା ଘଟଣାରେ ମଧ୍ୟ ମହିଳାମାନେ ଯାଇକି ସେଠାରେ ପୂଜା ଅର୍ଚ୍ଚନା କରିପାରିବେ ଏବଂ 10ରୁ 50 ବର୍ଷର ମହିଳାମାନେ ନିଶ୍ଚିତ ଭାବରେ ଯାଇକି ପୂଜା ଅର୍ଚ୍ଚନା କରିବା ଉଚିତ ଏବଂ ଏହାର ଆହୁରି ଅନୁଶୀଳନ ହେବା ଉଚିତ। ଆହୁରି ଡକ୍ୟୁମେଣ୍ଟସ୍ ସମସ୍ତଙ୍କ ପାଖକୁ ମଗାଯାଇଛି ଏବଂ 7 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ ଏବଂ ତାଙ୍କ ପାଖରେ ପୁନର୍ବାର ଶୁଣାଣି ହେବ, ପୁନର୍ବାର ରାୟ ପୁଣି ପ୍ରକାଶ ପାଇବ। ତେବେ କେରଳ ଏହାକୁ ନେଇକି ଯେଭଳି ଭାବେ ହିଂସାକାଣ୍ଡ ଘଟିଛି ବା ଯେଭଳି ଭାବେ ମହିଳାମାନଙ୍କୁ ସେଟାକୁ ଛଡ଼ାଯାଇ ନାହିଁ, ସେଠାରେ କର୍ଫ୍ୟୁ ଲାଗିଛି ଏବଂ ଫଇସଲା ଆସିବା ପରଠାରୁ 2018 ସେପ୍ଟେମ୍ବର ପରଠାରୁ ସେଠାରେ ଗୋଟେ ବିଶୃଙ୍ଖଳା ନୀତି ଉଠିଛି ଏବଂ ସୁପ୍ରିମକୋର୍ଟ ଦେଇଥିବା ଅର୍ଡ଼ରକୁ କୌଣସି ପ୍ରକାର ସେଠାରେ ମାନିନାହାନ୍ତି ସେଠାକାର ଲୋକ। ଏବଂ ଯେଉଁଠିକି ସୁପ୍ରିମକୋର୍ଟ ପୁନର୍ବାର ଯେତେବେଳେ ରିଭ୍ୟୁ ପିଟିସନ୍ ପଡ଼ିଥିଲା ଏବଂ 65ଟି ପାଖାପାଖି ରିଭ୍ୟୁ ପିଟିସନ୍ ପଡ଼ିଥିଲା ଏହାର ପୁନର୍ବିଚାର କରିବା ପାଇଁ, ଆଜି ତାହାର ରାୟ ଆସିବାର ଥିଲା ଏବଂ ରାୟ ଏହା ହେଇଛି
ବା ଚୂଡ଼ାନ୍ତ ରାୟ କିଛି ଆସିପାରି ନାହିଁ। ସୁପ୍ରିମକୋର୍ଟ ଏକ ବୃହତ୍ତର ବେଞ୍ଚ ଗଠନ କରିବାକୁ କହିଛନ୍ତି ଏବଂ ଏଥିରେ ସମ୍ପର୍କରେ ମାମଲାର ଶୁଣାଣି ହେବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଦେଶବାସୀଙ୍କ ନଜର ଥିଲା ହୁଏତ ଆଜି କିଛି ସ୍ପଷ୍ଟ ହୋଇଯାଇପାରେ ସାବରିମାଲା ପ୍ରସଙ୍ଗ ଉପରେ, କିନ୍ତୁ ସୁପ୍ରିମକୋର୍ଟ ବୃହତ୍ତର ବେଞ୍ଚ ଗଠନ କରିଛନ୍ତି, ଶୁଣାଣି ଆରମ୍ଭ ହେବ ଏବଂ ଯାହା କୁହାଯାଇପାରେ ଯେ ଏ ମାମଲାର ଶୁଣାଣି ଆହୁରି ଅନେକ ଦିନ ଧରି ଚାଲିବ, ଅର୍ଥାତ୍ ଏ ମାମଲା ଲିଙ୍ଗରିଂ ହେଉଛି।
କିଛି ଲିଙ୍ଗରିଂ ହଉନି। ସୁପ୍ରିମକୋର୍ଟ କହିଲେ ଯେ ମ୍ୟାଟରଟା ରିଭ୍ୟୁ ହବ, ସୁପ୍ରିମକୋର୍ଟ ଆଲାଉ କରିଛନ୍ତି। ତ review is filed under Article 137 of the Constitution of India. ଯେତେବେଳେ ସୁପ୍ରିମକୋର୍ଟ ଫିଲ୍ କରନ୍ତି ଯେ there is an apparent error on the face of the record or in the larger interest of the justice, the matter needs to be reviewed. ତ ସୁପ୍ରିମକୋର୍ଟ ଅବିକା 5 ବେଞ୍ଚ ଯୋଉ ଜଜମେଣ୍ଟ ଦେଇଥିଲେ ତାକୁ 7 ବେଞ୍ଚକୁ କରିଦେଲେ, କରିଦେଇକି କହିଲେ ଯେ the issue needs to be reconsidered, ସବୁ ପାର୍ଟି ମାନଙ୍କୁ ଆଉ ଥରେ ଫ୍ରେଶ ଅପରଚୁନିଟି ଫାଇଲ କରିବା ଉଚିତ, କାରଣ 60ଟି ପାର୍ଟି ଅଛନ୍ତି, all were not being heard ଏବଂ it's a larger issue. Court ଏହା ମଧ୍ୟ କହିଲେ ଯେ ପାର୍ସି ସ୍ତ୍ରୀ ଲୋକମାନଙ୍କର ବା ମୁସଲିମ ମାନଙ୍କର ତାଙ୍କର ବି ଏଣ୍ଟ୍ରିରେ କଣ question, the larger issue needs to be decided. ତେଣୁ ରିଭ୍ୟୁ ପିଟିସନଟା ଆଜି ଆଲାଉ ହେଇକି ଏଟା 7 ବେଞ୍ଚକୁ ପଳେଇଛି ଆଉ ଆଜି ଗୋଟେ ଡିସିସନ ନିଆହେଇଛି।
ଆଉ ସେ ଡିସିଜନଟା ହଉଛି to review the original order.
ତେବେ ଶ୍ରୀଯୁକ୍ତ ନାୟକ, ଜାଣିବାକୁ ଚାହିଁବୁ ଯେ ସୁପ୍ରିମକୋର୍ଟ କିଛି ସ୍ପଷ୍ଟ କରିଛନ୍ତି ଯେ କେବେ ସୁଦ୍ଧା 7 ଜଣିଆ ବେଞ୍ଚ ବା ଖଣ୍ଡପୀଠ ଗଠନ କରାଯିବ ଏବଂ କେବେ ସୁଦ୍ଧା ମାମଲାର ପୁଣି ଥରେ ଶୁଣାଣି ଆରମ୍ଭ ହେବ?
ଦେଖନ୍ତୁ, ସୁପ୍ରିମକୋର୍ଟ ସେଟା ସ୍ପଷ୍ଟ କରିନାହାନ୍ତି, କାରଣ ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କର ବି ରିଟାୟାରମେଣ୍ଟ ଟାଇମ୍ ଆସିଗଲାଣି। ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଏଇ ମାସରେ ରିଟାୟାର କରିବେ। ଏଇ ମାସରେ ରିଟାୟାର କରିସାରିଲା ପରେ ଅନରେବଲ ଜଷ୍ଟିସ ମିଷ୍ଟର ବୋବଡେ ଯେତେବେଳକୁ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହେବେ, ତାପରେ it is the Chief Justice is the master of the roster. ସେ ନିଜେ ଆଉ ବେଞ୍ଚ ତିଆରି କରିବେ। ତ ଏଇ ଚିଫ ଜଷ୍ଟିସ ବର୍ତ୍ତମାନ ରିଟାୟାର ହେଇଯିବେ, ଯେତେବେଳେ ଜଷ୍ଟିସ ବୋବଡେ ଆସିକି ତାଙ୍କର ପଦ ଗ୍ରହଣ କରିବେ, as a constitutional duty of being the master of the roster, ସେ ତାଙ୍କର ଯେହେତୁ ସମୟ ପାଇବେ, ସେ ବେଞ୍ଚଟିକୁ ଗଠନ କରିବେ।
ଅର୍ଥାତ୍ ଯାହା ଆଶା କରାଯାଉଥିଲା ଯେ ତ୍ୱରିତ ଭାବେ ଜଷ୍ଟିସ୍ ଗୋଗୋଇ ଅବସର ନେବା ପୂର୍ବରୁ ସାବରିମାଲା ଉପରେ କିଛି ସ୍ପଷ୍ଟ ରାୟ ଆସିପାରେ, ତାର କୌଣସି ଆଶା ଆଉ ନାହିଁ।
ରାୟ ଦେଲେ ନା, ତ ରାୟଟା ଦେଲେ ଯେ the matter needs to be
କିନ୍ତୁ ନିର୍ଯାସ ତ ସାମ୍ନାକୁ ଆସିଲେ ନା, ଯେଭଳି ଆମେ ଅଯୋଧ୍ୟା ପ୍ରସଙ୍ଗରେ ନିର୍ଯାସ ଦେଖିଲେ ଏବଂ ରାଫେଲ ପ୍ରସଙ୍ଗରେ ମଧ୍ୟ ଆଜି ଶୁଣାଣି ଅଛି।
ନା, ରିଭ୍ୟୁ ପିଟିସନ ଯେତେବେଳେ ଫାଇଲ ହେଇଥିଲା, ଅବିକା ବର୍ତ୍ତମାନ the matter needs to be reviewed or not ସେଟା ଥିଲା। ବର୍ତ୍ତମାନ ଡିସିଜନ ନିଆଗଲା ଏଟା ରିଭ୍ୟୁ ହବ, ତାପରେ ଯେତେବେଳେ ଶୁଣାଣି ହବ, ଗୋଟେ ଡିସିଜନ ନିଆଯିବ। Matter was always pending to be decided whether it needs to be reviewed or not. ଶୁଣାଣି ହବା ପାଇଁ ଏଟା ମ୍ୟାଟରଟା ଲିଷ୍ଟ ହେଇନଥିଲା। ମ୍ୟାଟରଟା ଲିଷ୍ଟ ହେଇଥିଲା ଯେ ରିଭ୍ୟୁ ହବା ଉଚିତ କି ନାହିଁ। ଅବିକା ଡିସିଜନ ନିଆଗଲା ଯେ ଏଟା ରିଭ୍ୟୁ ହବା ଉଚିତ। ଯେତେବେଳେ ରିଭ୍ୟୁ ପିଟିସନ ପୁଣି ଭବିଷ୍ୟତରେ ଶୁଣାଣି ହେବ, ତାପରେ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ଖବର ଆସି ପହଞ୍ଚୁଛି ଯେ ସାବରିମାଲା ବିବାଦର ଶୁଣାଣି ହୋଇଛି, ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଥିବା ବେଳେ ବୃହତ୍ତର ବେଞ୍ଚ ଗଠନ କରାଯିବ ଏବଂ ସାବରିମାଲା ବିବାଦର ଶୁଣାଣି, ଅର୍ଥାତ୍ ପ୍ରତ୍ୟେକ ପକ୍ଷ ନିଜର ପକ୍ଷ ରଖିବା ପାଇଁ ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ଏକ 7 ଜଣିଆ ବେଞ୍ଚ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।